ପିଲାମାନେ, ଆମେ 20 ପଣିକିଆ ହିସାବରେ 19 ଏବଂ 21 ପଣିକିଆ ଜାଣିବା। ଏଇଟା ବହୁତ ଆଗ କାଳରୁ ଅଛି, ବୈଦିକ ଯୁଗରୁ ଅଛି, ଯେଉଁଟା ମୁନି ଋଷିମାନେ ବାହାର କରିଥିଲେ। ବହୁତ ସହଜିଆ। ଆସ, କିପରି ହୁଏ ଆମେ ଜାଣିବା। ଦେଖ କେମିତି ହେଉଛି। 20 ଏକ 20 ହେଇଛି। ଏଣୁ 19ର କ'ଣ ଆମେ ଭିନିକୁଲମରେ ତାକୁ ପ୍ରକାଶ କରିବା। 19ର ଭିନିକୁଲମ କ'ଣ ହୁଏ? ଏକ ଉପରେ ରେଖାଙ୍କ ରୁହେ ଆଉ ଏକରେ ଏକ ଯୋଗ ହୋଇ ଦୁଇ ହୁଏ। ଏଣୁ ଆମେ କ'ଣ କରିବା? ଏକକ ଘରେ ଯେଉଁ ରେଖାଙ୍କ ଏକ ଅଛି, ଏକ ଏକ ବିଯୋଗ କରି ଯିବା। 9ରୁ 1 ବିଯୋଗ କଲେ 8, 8ରୁ 1 ବିଯୋଗ କଲେ 7, 7ରୁ 1 ବିଯୋଗ କଲେ 6, 6ରୁ 1 ବିଯୋଗ କଲେ 5, 5ରୁ 1 ବିଯୋଗ କଲେ 4, ସେପରି 3, 2, 1 ଆଉ 0 ଏପରି ଲେଖିବା। ଏବଂ 10 ଘରେ କ'ଣ ଲେଖିବା? ଯେ 2 ଅଛି, ଆମେ 2 ଯୋଗ କରି କରି ଯିବା। 1ରେ 2 ଯୋଗ କଲେ 3, ସେହିପରି 5, 7, 9, 11, 13, 15, 17, 19 ହେଇଗଲା 19 ପଣିକିଆ। ସେହିପରି ଭାବରେ ଆମେ 21 ପଣିକିଆ ମଧ୍ୟ କରିପାରିବା। 21ର ଭିନିକୁଲମ କେତେ? ସେହି 21 ସମାନ। ଏଣୁ ଏକ ଘରେ କ'ଣ କରିବା? ଆମେ ଏକ ଏକ ଯୋଗ କରିବା ଏବଂ 10 ଘରେ ଦୁଇ ଦୁଇ ଯୋଗ କରିବା। 21 ଅଛି, 21 କେ 21, 2, 3, 4, 5, 6, 7, 8, 9। ଏଇଠି ଏକ ଘରେ ଆମେ କ'ଣ 10 ନ ଲେଖିକି 0 ଲେଖିବା ଆଉ ହାତରେ 1 ରଖିବା। ଠିକ୍ ଅଛି। ତାପରେ 10 ଘରେ ଆମେ କ'ଣ କରିବା? ଦୁଇ ଦୁଇ ଯୋଗ କରିବା। ଠିକ୍ ଅଛି। 4, 6, 8, 10, 12, 14, 16, 18। ଏଇଟା ଯେଉଁ 20 ହେଉଥିଲା, ଆମେ ହାତରେ 1 ରଖିଥିଲେ, 20 ଆଉ 1 ହେଇକି କେତେ ହେଇଯିବ? 21 ହେଇଯିବ। ଠିକ୍ ଅଛି। ଏହିପରି ଭାବରେ ଅତି ସହଜ ଭାବରେ ଆମେ 19 ଏବଂ 21 ପଣିକିଆ ଜାଣିପାରିବା। ଏଇଟା ବୈଦିକ ଯୁଗରୁ ଅଛି, ଏବେ କାରଣ ମୁନି ଋଷିମାନେ ବାହାର କରିଥିଲେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କର ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କର। ଧନ୍ୟବାଦ।